ହ୍ୟାଲୋ ଭାଇ, ନମସ୍କାର, welcome to Mona Odia vlogs. କେମିତି ଅଛନ୍ତି ଗାଇସ୍? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ତ ଆମମାନେ ଗାଁ ଛାଡ଼ିଦେଲୁ, ମାନେ ସବୁଦିନ ପାଇଁ ନାହିଁ, ସବୁଦିନ ପାଇଁ ନାହିଁ। ଗାଁରୁ ଆସିଲୁ, ବାଙ୍ଗାଲୋର ଯିବୁ। ତ ଏବେ ଅଛୁ ଭୁବନେଶ୍ୱରରେ।
ସାର୍, ଓଟିପିଟା।
ଓଟିପିଟା ହେଉଛି 5273। ତ ମନୁ।
ହନୁ।
ତ ଗାଇସ୍,
ଗାଇସ୍, ମାଙ୍କଡ଼ସ୍।
ଫୋକସ୍, ଫୋକସ୍, ମାନେ ଭିଡ଼ିଓ କରୁଛି, ଫୋକସ୍। ତ ଡ୍ରେସ୍ ଲେଖା ହେଇଛି, ସେ ଫୋକସ୍ ନୁହଁ।
ଓହ, ସରି ସରି। ତ ଆମମାନେ ମୁଭି ଯାଉଛୁ ଦୃଶ୍ୟମ ଦେଖିବାକୁ।
ଦୃଶ୍ୟମ 2।
ଦୃଶ୍ୟମ 2 ବହୁତ ବଢିଆ ହେଇଛି କୁଆଡ଼େ ରେଟିଂ ଫେଟିଂ ଗୁଡ଼ା, ସେଥିପାଇଁ ମୋତେ ବହୁତ ଇଚ୍ଛା ହେଲା। ମୁଁ କହିଲି ଚାଲ ଚାଲ ଟିକେ ପଳେଇବା, କାହିଁକିନା କାଲିଠୁ ଆପଣମାନେ ବଢିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବଢିଆ ଡ୍ରେସ୍, ବହୁତ ସୁନ୍ଦର ଡେକୋରେସନ୍, କାହିଁକିନା ମୋ ବେଷ୍ଟ ଫ୍ରେଣ୍ଡର ଶାଦି ହେଉଛି। ତ ମୁଁ ତାଙ୍କ ଘରକୁ କାଲିଠୁ ଯାଉଛି। ଚାଲନ୍ତୁ ଯିବା ମୁଭି ଦେଖିବାକୁ। Bye guys.
Guys, ଆମେ ଉଡ଼ିକି ଆସିଲୁ ଡୋମିନାରରେ ମୁଭି ଦେଖିବା ପାଇଁ ଦୃଶ୍ୟମ 2। ଅଲରେଡ଼ି ଲେଟ୍ ଆମେ 5 ମିନିଟ୍ସ। ଓ ପ୍ଲିଜ୍, ଚାଲ ଚାଲ। ଚାଲ ଚାଲ, sofa slider. Pull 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 pull. So guys, Manu ପାଇଁ ଦେଖନ୍ତୁ ଖାଇବା ନିଆ ହେଉଛି। ତ ତାର ଭୋକ ପ୍ରବଳ। ଇଣ୍ଟରଭାଲ ହେଇଛି, ବହୁତ ହି ସୁନ୍ଦର ହେଇଛି ମୁଭିଜ୍, ମାନେ ଅଲଗା ପ୍ରକାର। ସୋ ଗାଇଜ୍, ଦେଖନ୍ତୁ ନଜାରା। ଆମେମାନେ ଏବେ ଯାଉଛୁ କୋଉଠିକି? ମାର୍କେଟ ଯାଉଛୁ କିଛିଟା ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଗାଇଜ୍, ମନୁର ସପିଂ ହିଁ ସରୁନି। କ'ଣ କିରେ? ଗାଇଜ୍, ଆପଣ ଯେମିତି ଦେଖିପାରୁଥିବେ, ମନୁର ସପିଂ ସରୁନି। ଯେବେ ବି ମୁଁ ଆସେ, ଏଇ ଜିନିଷ ହିଁ ହୁଏ ମୋ ସହିତ, ମନୁର ସପିଂ ସରେନି, ମୁଁ ପୁରା ପାଗଳ ଭଳିଆ ବୁଲୁଥାଏ।
ଗାଇସ୍, ଆପଣମାନେ ଦେଖିଲେ ମୋର ଶାଢ଼ୀ ସପିଂ ଏବେ ଚାଲିଥିଲା। ଏଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଶାଢ଼ୀର। ଆଉ ସପ୍ର ନାଁ ହେଉଛି ସୁହାଗନ। ଡେଫିନେଟଲି ଆସି ସପିଂ କରନ୍ତୁ।
ଲୋକେସନ କହିଦିଅ।
ଆପଣମାନେ ଅଣ୍ଡରଗ୍ରାଉଣ୍ଡ ତ ଜାଣିଥିବେ, ମାର୍କେଟ ବିଲ୍ଡିଂର ଯେଉଁ ଅଣ୍ଡରଗ୍ରାଉଣ୍ଡ, ଅଣ୍ଡରଗ୍ରାଉଣ୍ଡକୁ ଆସିଲା ପରେ ଲେଫ୍ଟ ସାଇଡ୍ରୁ ତିନିଟା ଚାରିଟା ଦୋକାନ ଛାଡ଼ିଲେ ସୁହାଗନ ବୋଲି ସପ୍ଟା ଅଛି।
ଅଣ୍ଡରଗ୍ରାଉଣ୍ଡ।
ଆଉ ବହୁତ ସୁନ୍ଦର ନେଟ୍ ଶାଢ଼ୀ, ଭଲ ଭଲ କଲେକ୍ସନ୍, ଫ୍ୟାନ୍ସି ଶାଢ଼ୀ ଅଛି। ଆପଣମାନେ 2000 ରେଞ୍ଜରେ ବି ବହୁତ ସୁନ୍ଦର ଶାଢ଼ୀ ପାଇବେ। କାହା ପାଇଁ ଗିଫ୍ଟିଂ ଅପସନ୍ ପାଇଁ ହଉ କି ନିଜ ପାଇଁ ହଉ, କୌଣସି ଫଙ୍କସନ୍ରେ ପିନ୍ଧିବା ପାଇଁ, definitely give it a try ଆଉ ନିଶ୍ଚିତ ଭାବରେ ଆସିବେ।
ଗାଇଜ୍, ଆମର ସରିଗଲା ଫାଇନାଲି ସପିଂ। ମୁଣ୍ଡ ଖରାପ ହେଇଯିବ ଯଦି ଆପଣ ଆସିବେ। କାହା ସହିତ? ମନୁ ଡାର୍ଲିଂ ସହିତ। ତ ଚାଲନ୍ତୁ ଘରକୁ ଯିବା। ଗାଇଜ୍, ଦେଖନ୍ତୁ ଏଠି ମାମା କେତେ ସୁନ୍ଦର ଝୋଟି ପକେଇଛନ୍ତି, ପଦ୍ମ ଫୁଲ। ମାମା, ଏଇଟା ହାତ ଇଏ ହୁଏନି?
କଣ ହବ?
ହଁ।
କଣ ହବ?
କିଛି ହବନି?
କିଛି ବହୁତ ସିନା ତଳକୁ। ହାତ କଣ ହବ? କିଛି ହବ।
କିଛି ତ ଗୋଟେ ଧରିଥିବେ ନା?
କପଡ଼ା ଧରିଛି ପରା।
ହଁ, ସେଇଆ ହଉଛି କଥା। ମୁଁ କହିଲି ଆଙ୍ଗୁଠିରେ କଣ ହେଇପାରିବ ଏଇଟା?
ଆଙ୍ଗୁଠିରେ ହଉଛି ପରା। କପଡ଼ାଟାକୁ ଚୁପୁଡି ଚୁପୁଡି ଦଉଛି, ତଳକୁ ତଳକୁ ଯାଉଛି।
କଣ SS ଏଇଟା କେମିତି ହବ?
ପାଦ।
କାହା, ଲକ୍ଷ୍ମୀଙ୍କ ପାଦ?
ହଁ।
ଆଉ ଲକ୍ଷ୍ମୀ ପାଦ କଣ ଓଲଟା ପଡୁଛି?
ହଁ, ସେମିତି ପକାନ୍ତି ବା ଡିଜାଇନ।
ଜେପି ଝୁନୁପାତି।
ହଁ, ଭି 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 ଭି, ମାନେ ଏପଟକୁ ଭି।
ଦେଖନ୍ତୁ ମନୁ ଡାର୍ଲିଂ ଆମର କଣ କରୁଛି।
ଦେ ଦେ, ଆସନଟା ଦେଲୁ।
ଆସନଟା ତାକୁ ଟିକେ ଦିଅ।
ଏଠି ଦେଲୁ, ଏଠି ପକା।
ତ୍ରିଶୁ କେଡ଼େ ସୁନ୍ଦରଟେ କରିସାରିଲାଣି। ଆରେ, ଏଇ ଉପର ଗୁଡ଼ା କେମିତି କଲ? ଏଇ ଯୋଉ ଉପର ଗୁଡ଼ା, ଏଇଟା, ଏଇ ଯୋଉ ବର୍ଡର ମାନେ ଆଡଜଷ୍ଟ କରିକି ନା?
ହଁ, ସେଇଟା ବହୁତ କଷ୍ଟ ଆକ୍ଚୁଆଲି। ଯାତ୍ରାର ଯୋଉ ଡୁପ୍ଲିକେଟ୍ ଚକ୍ରଟା ମନୁ।
ମୁଁ କଣ କୁକୁ? ମୁଁ କଣ କୁକୁ କାମି? ତୁ ମତେ ଏତେ କଥା କହୁଛୁ।
ଲଗଭଗ କମ୍ପ୍ଲିଟ୍ ହବା ଉପରେ।
କିଛି କମ୍ପ୍ଲିଟ୍ ହେଇନି ମୋର, କମ୍ପ୍ଲିଟ୍ ହବା ଉପରେ।
ଏଇଟା କଣ ମିଠା ବନେଇ ଚାରିପଟେ?
ନାଇଁ, ଏଇଟା ଠିକିରି ମିଠା ଗୁଡ଼ା।
ସେଇଟା ହଉଛି ବର୍ଫି ଲଡୁ।
କଣ?
ଠିକିରି ମିଠା।
ବର୍ଫି ବନେଇଛି, କ୍ୟାକ୍ଟସ୍ ବନେଇଛି, ସେଟା ନରୁଲା ସୁଇଟ୍ସର ଯୋଉ ଗଜା ଗୁଡ଼ା।
ତ ଆସିକି ତ ରିଙ୍ଗ ଲାଇଟ୍ ସାମନେ ହଲ ହଲ ହଉଥିଲା। ଆଉ କୋଉଠି ମଣିଷଟା ନା ଭୂତଟା ଥୋଡ଼ି ଆସିବ।
ଆରେ।
ତ କିଏ ଖାଇବ ବର୍ଫି ଲଡୁ? ସେଇଟା ଗୋଟେ କେୟାର।
ସେ ଝିଅ ତ ଖୁଣ ହେଇନି ଆଜି ପର୍ଯ୍ୟନ୍ତ, ସେଇ ଡନଲପ ଅଛି।
କିଛି ଛୁଞ୍ଚି ସୂତାରେ।
ତାର ଓଜନ କମିଗଲା କି? ତାର ତ ଓଭରୱେଟ୍ ହେଇଯାଇଛି ପୁଣି।
ସେ ପା ଚାଲି ବୁଲି ପାରୁନି ଆଉ।
ଛୁଞ୍ଚି ସୂତାରେ ସିଲେଇ ମୁଁ କେତେ କରିଛି, କେତେ ଉଲ ବୁଣିଛି, କିଛି ତ କାହିଁ।
କିଛି ଦୋକାନ ଅଛି ଯୋଉ ଦୋକାନରେ ତା ପାଇଁ ନାହିଁ, ସେ କହୁଛନ୍ତି ନାହିଁ ମ୍ୟାଡାମ, ବନ୍ଦ ବନ୍ଦ ହେଲା।
ସବୁ ଅଛି।
ନା ନା, ତାର ନା ମିଳୁନି ଆଉ।
କେମିତି ହବ? ତୁ ତ ହଲୁନୁ ଆଉ ଡ୍ରେସ୍ କୁଆଡେ ହବ?
ପିତାଠୁ ଶୁଖୁଆ ପର୍ଯ୍ୟନ୍ତ
ମାମାର ଷ୍ଟ୍ରଗଲ ଷ୍ଟୋରି ଏବେ ସମସ୍ତେ ଶୁଣୁଛନ୍ତି। ଯାହା ହଉ, କେତେ କଷ୍ଟରେ ମାମା ଛୁଆଙ୍କୁ ବଢେଇଛନ୍ତି।
ଦିଟା ପ୍ଲେଟ ଚାଟ ଖାଇବି, ଚାଲି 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 ଆସିବି, ଦି ପ୍ଲେଟ ଚାଟ ଖାଇବି।
3 କିଲୋ 700।
3 କିଲୋ 700 ହେଇଥିଲା ସେ।
3 କିଲୋ 700?
2 କିଲୋ।
ବଢିଆ ତ।
ଦିଟା ପ୍ଲେଟ ଚାଟ ଖାଇବି।
ବାବା ମତେ ପକେଇ ବି ଦେଇଥିଲେ।
ଆସିବି, ତାକୁ ଦେଖି ପାରନ୍ତିନି, ଦେଖେଇ ପାରନ୍ତିନି, ଦେଖେଇ ପାରନ୍ତିନି। ଆଙ୍ଗୁଠି ଥାପ ଦେଇଦଉନୁ, ତିନି ଖଣ୍ଡିକା ଥାପ ମାରିଦେବୁ, ସବୁ ଲାଗିଯିବ ତଳ। ଆଙ୍ଗୁଠି ଚାପି ଦବୁ ପୁରା। ହଁ, ତିନିଟା ତିନିଟା ଚିହ୍ନ ହବ ସୁତା।
କଣ?
ରଖିବାର ପକେଟରେ।
କୁଆଡ଼େ ଆସିଛୁ?
ଆ ଭୋକ ଲାଗିଲାଣି, ଖାଇବା ମୁଁ।
କୁଆଡ଼େ ଆସିଛୁ?
ଏଇଠିକି ଖାଇବାକୁ।
ବରା ଖାଇବାକୁ ଆସୁଛୁ ଗାଇସ୍। ଆଉ ମର୍ଣ୍ଣିଂରୁ ଟିକେ ଟିକେ ବରା ନହେଲେ ଆଉ କ'ଣ ହବ ଆଜିକାଲି? ଚାଲନ୍ତୁ ଖାଇଦେବା। ବରାଟା ପୁରା କ୍ରିସ୍ପି ବରା ନା? ଖାଇବୁ ବରା ନା ଇଟଲି ଖାଇବୁ?
ହଁ, ସେ କଣ କଣ ଖାଇବେ ଦିଅ।
ମସ୍ତ ହେଇନି?
ବରା ଗୋଟେ।
ବଢିଆ ଲାଗେ।
ଆଉ ତ ଗାଇସ୍, ଦେଖନ୍ତୁ, ବିଲେଇ ଆଉ କୁକୁର ମାମା କହିଲା ଫ୍ରେଣ୍ଡ ହେଇଛନ୍ତି, ତ ଆସୁଛୁ ଆମେ ଦେଖିବା ପାଇଁ। ଫ୍ରେଣ୍ଡ ହେଇଥିଲା ଯେ ମିଆଁ ପଳେଇଲା ନା।
ଇଏ ପଳେଇଲା, ସେ ପଳେଇଲା, ସାଙ୍ଗ ହେଇଥିଲା। ଆଉ ଗୁଣ୍ଡୁଲୁ ମୋର ଗୁଣ୍ଡୁଲୁ, ମୋ ଗୁଣ୍ଡୁଲୁ, ଗୁଣ୍ଡୁଲୁ ମୋର ଗୁଣ୍ଡୁଲୁ।
ଏ ଧଳା ଗୋଡ଼ ଗୁଡ଼ା ଦେଖୁନୁ କେମିତି ହେଇଛି।
ମୋ ଡୁଙ୍ଗୁଲୁ, ମୋର ଡୁଙ୍ଗୁଲୁ। ଚପଲ ନେଇଯିବ ଦେଖିକିରି, ବାହାରେ ଚପଲ ରଖିବନି। Handshake, handshake.
Handshake ଶିଖେଇଲେ କରିବେ ଏବେ ସମସ୍ତଙ୍କୁ ଶିଖଉନ।
ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରୁଛନ୍ତି ବା, ସମସ୍ତଙ୍କୁ ଶିଖେଇଛି।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ସେକ୍ ସେକ୍ ସେକ୍। ନାଇଁ ମତେ
ଦେଖେଇ ଦେଖେଇ କଲେ କରିବେ।
ଦେଖନ୍ତୁ କେମିତି ବୁଲୁଛି ନା। ଗଲା ମାମା ତ ପଛେ ପଛେ। ସିଏ କଣ ଜାଣିଛନ୍ତି ଏଟା ଘର ବୋଲି, ଆଉ ଯାଉନାହାନ୍ତି ଭିତରକୁ। ଟୁକ୍ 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 କି।
So guys, ମୁଁ ବାହାରି ଯାଇଛି H+। Hair cut କରିବି, ପୁରା ଗଲାଣି ଚୁଟି। ହେୟାର କଟ୍ ଏବେ ଷ୍ଟାର୍ଟ ହବ। ହେୟାର ୱାଶ୍ ସରିଯାଇଛି ମୋର।
ତ ଗାଇସ୍, କ'ଣ କହିବି, ବସି ପଡ଼ିବା ଟିକେ। ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓଜରେ ଦେଖିଲେ ଗାଁରେ କେମିତି ଗୁରୁବାର ସେଲିବ୍ରେଟ୍ ହେଲା, ତାପରେ ପିଠାପଣା ମାଠୁ ଶିଖିଲି, ଆଉ ବହୁତ ବହୁତ ଜିନିଷ ଗାଁର ଏବେ ମୁଁ ମିସ୍ କରୁଛି। ଏବେ ତ ଭୁବନେଶ୍ୱରରେ ଅଛି। ଗାଁରୁ ଆମେ କାଲି ପଳେଇ ଆସିଲୁ। ବସ୍ ଥିଲା 5:45 6ଟାରେ। ତ ଆମେ 4ଟାରୁ ଉଠିକି ସବୁ କାମଦାମ ସାରିକି ସବୁ ବାହାରିଲୁ।
ଆଉ ଆସିଲା ବେଳର ଫିଲିଙ୍ଗସ୍ ମୁଁ କହିପାରିବିନି, ଆପଣମାନେ ବିଲିଭ୍ କରିବେ ନା ନାହିଁ ମୁଁ ଜାଣିନି, ହେଲେ ଏଇଟା ମୁଁ ବି ବହୁତ କମ୍ ଲୋକଙ୍କଠୁ ଶୁଣିଛି କି ଶାଶୁ ଘରୁ ଗଲାବେଳକୁ କିଏ ବୋହୂ କାନ୍ଦେ ଆଉ ଶାଶୁ କାନ୍ଦନ୍ତି। ଏଇଟା ଟ୍ରୁ। ଆଉ ସେ ଜିନିଷଟା କ୍ୟାପଚର୍ ତ କରିହେଲାନି, କାହିଁକିନା ଏତେ ପ୍ୟାକିଂ, ଏତେ ଲଗେଜ୍ ଭିତରେ ପୁରା ହଡ଼ବଡ଼ିରେ ଆସିଲୁ। ଏବେ ବି ଯଦି ମୋର ମନେ ପଡ଼ିଯାଉଛି କି ଏତେ ଦିନ, ମାନେ ପାଖାପାଖି ହେଇଗଲାଣି ନା 2.5 ମାସ ମୁଁ ଆସିଲିଣି ବାଙ୍ଗାଲୋରରୁ। ଗାଁରେ ଏତେ ଦିନ ରହିଲି, ଟାଇମ୍ ସ୍ପେଣ୍ଡ କଲି, ମାନେ ସେମାନେ ମୋ ଫ୍ୟାମିଲି, ତ ତାଙ୍କ ସହିତ ସେଇ ଯେଉଁ ମୋର ବଣ୍ଡିଙ୍ଗଟା, ସେଇ ଯେଉଁ ମୋ ଆଟାଚମେଣ୍ଟଟା ନା ଏତେ ଅଧିକା ହେଇଯାଇଛି, ମୁଁ ସେଇଟା
ତାଙ୍କ ସହିତ ରହିଲା ପରେ ଫିଲ୍ କଲେ।
ତାଙ୍କ ସହିତ ରହିଲା ପରେ ମୁଁ ସେଇଟା ଏତେ ମାନେ ଭିତରକୁ ସେଇଟା ହେଇଯାଇଛି ଯେ ମୁଁ ଭାବିପାରିବିନି ହିଁ କେମିତି ମୁଁ ଆସିଲି ଏକା, ମୁଁ ଏବେ କେମିତି ରହିବି। ଭଲ ହିଁ ଲାଗୁନି, ମାନେ ମନ ହିଁ ଭଲ ଲାଗୁନି। ଆସିଲି, ବହୁତ ମିସ୍ କରିବି ଆକ୍ଚୁଆଲି, ଏବେ ବି କରୁଛି।
ସପୋଜ ଘରୁ ବାହାରେ କୋଉଠି ରହୁଛନ୍ତି, ବାହାରୁ ଗଲା ପରେ କିଛି ଦିନ ପରେ ଘର ଲୋକଙ୍କ କଥା ମନେ ପଡ଼େ, ମିସ୍ କରନ୍ତି, କୁହନ୍ତି ଏତେ ଦିନ ହେଲା ଦେଖା ହେଇନୁ। ଆମକୁ ଗୋଟେ ଦିନ ହେଲା ଆସୁଛୁ।
ଆସିଲା ବେଳକୁ ହିଁ
ଆସିଲା ବେଳଠୁ ହିଁ ଆମେ ଏବେ ଯାଏଁ that is continuing process, ମାନେ ଏମିତି ହଉଛି।
ମୁଁ ଆସିପାରିଲିନି। ଆଉ ବସ୍ରେ ବି ମୁଁ କହିଲି, ବାବୁ ମୁଁ ମିସ୍ କରୁଛି। ଯେଉଁଦିନ ପ୍ୟାକିଂ ବି ଯାଇଥିଲା, ମୁଁ କହିଲି ମୁଁ ଯିବିନି, ମୋର ଇଚ୍ଛା ହେଉନି। ବଟ୍ କ'ଣ କରିବା, ଆମର ଯେଉଁଠି କର୍ମକ୍ଷେତ୍ର, ସତ କଥା କୁହନ୍ତି ନା, ସେଇଠି ତ ଯିବାକୁ ପଡ଼ିବ। ଗୋଟେ ଜନ୍ମସ୍ଥାନ ଥାଏ, ଗୋଟେ କର୍ମକ୍ଷେତ୍ର ଥାଏ, ତ କ'ଣ କରିବା?
ତ ବାପା ପୁରା ଆସିକି ପୁରା ବସରେ ଆମକୁ ବସେଇଲେ, ଛାଡ଼ିଲେ।
ବାପା ପୁରା ବସରେ ଆସିଲେ, ଗୋଟେ ହେଇଥିଲା ଡାଲା ଅଟୋ, ସେଥିରେ ସବୁ ଜିନିଷପତ୍ର ପଡ଼ିଲା, ମାନେ ରହିଲା। ତାପରେ ଆମ ସବୁ ସେଇ ସବୁ ଜିନିଷ ନେଇକି ଆସିଲୁ। ଏବେଠୁ ଆପଣମାନେ ବହୁତ ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କ'ଣ ପାଇଁ ନା ମୋର ସାଙ୍ଗର ହେଉଛି ବାହାଘର, ମୋ ବେଷ୍ଟ ଫ୍ରେଣ୍ଡର ପ୍ରିୟାଲିର ମ୍ୟାରେଜ୍ ଅଛି। ବୋବାଲ ବୋବାଲ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଦେନ୍ ତ୍ରିଶୁର ବେବି ସାୱାର, ତ ଅବଭିୟସଲି ମୁଁ ହେଲି ହେବାକୁ ଯାଉଥିବା ବେବିର ପିସି। ମାନେ it feels cute.
ଆଉ କାଲି ମୁଭିଟା ଆମେ ଜଲ୍ଦି ଜଲ୍ଦିରେ ଟିକେ ମୁଁ ସୁଟ୍ କରିଛି।
ଗଲି, ମୁଁ ପୁରା ଧମ ଧମ ଗଲି।
ମୁଁ ସୁଟ୍ କରିଛି, ବଟ୍ କହ, ମୁଁ କରିଛି।
ତୁ ସୁଟ୍ କେତେବେଳେ କଲୁ?
କରିଛି।
ଧମ ଧମ ଗଲି।
ତୁ ତୋ ଯିବା ପଛେ ପଛେ ମୁଁ କରିଛି। କେମିତି ହେଇଛି ମୁଭିଟା କହ।
ମୁଭିଟା ଫାଷ୍ଟ କଥା ତ ଏତେ ଯୋଉ ଟ୍ରାଭେଲ କରି ମୁଁ ଆସିଲି, ମତେ ଟିକେ ନିଦ ମାଡୁଥିଲା। ତ ପ୍ରଥମ ପାର୍ଟରେ ମତେ ଟିକେ ନିଦ ଲାଗି ଆସିଲା, କିନ୍ତୁ ମୁଁ ଆଙ୍କୁ କହିଲି କଫିଟା ପିଇ ଦେଇଛି, ତାପରେ ଅନେଇଲା ବେଳକୁ ପୁରା ଧାଉଁ ଧାଉଁ ଧମ୍ ଧମା ଧମ୍।
ପୁରା ସସ୍ପେନ୍ସ ଅଲଗା ପ୍ରକାର ନା। ମଷ୍ଟ ୱାଚ୍ ମୁଭି ଗୋଟେ ଏଇଟା।
ମଷ୍ଟ ୱାଚ୍ ମୁଭି, ବହୁତ ବଢିଆ ଲାଗିଲା। ଦୃଶ୍ୟମ 2 ବଢିଆ ବନେଇଛନ୍ତି, ସୁନ୍ଦର ଭାବରେ ମୁଭିଟିକୁ ପୁରା କରାହେଇଛି। ଶାଦି ବାଲେ ବ୍ଲଗ।
ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବୁ।
ଟାଟା।